ଗ୍ରିଡକୋ ଏବଂ ଆଇଫୋରେଷ୍ଟର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଓଡ଼ିଶା ସୌରଶକ୍ତି ନିବେଶକ ସମ୍ମିଳନୀର ଆୟୋଜନ ହୋଇଯାଇଛି। ଏହି ସମ୍ମିଳନୀରେ ଆୟୋଜକ 2030 ସୁଦ୍ଧା 7.5 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଅକ୍ଷୟ ଶକ୍ତି ହାସଲ ନିମନ୍ତେ ଓଡ଼ିଶାର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ଏହା ରାଜ୍ୟରେ 10.95 ଗିଗାୱାଟ୍ ଭଳି ବୃହତ ଲକ୍ଷ୍ୟ ପୂରଣରେ ସହାୟକ ହେବ। ଏହି ନିବେଶକ ସମ୍ମିଳନୀରେ 150ରୁ ଉର୍ଦ୍ଧ୍ୱ ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରୁ ଉପଭୋକ୍ତା, 100ରୁ ଅଧିକ ସୌରଶକ୍ତି ଉତ୍ପାଦନକାରୀ ସଂସ୍ଥା ଓ ପ୍ରାୟ 400 ଜଣ ଅଂଶଗ୍ରହଣ କରି ଓଡ଼ିଶାକୁ ସୌରଶକ୍ତିର ହବ୍ରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅକ୍ଷୟ ଶକ୍ତିରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେବ। ନିବେଶକଙ୍କ ପାଇଁ ଓଡ଼ିଶାର ଜଳବାୟୁ ମଧ୍ୟ ଅନୁକୂଳ ହେବ ଏବଂ ଆବଶ୍ୟକୀୟ ସହାୟତା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ 2070 ସୁଦ୍ଧା ଅକ୍ଷୟ ଶକ୍ତି ଲକ୍ଷ୍ୟ ହାସଲ ଦିଗରେ ପ୍ରେରିତ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି।
ଆପଣଙ୍କୁ ସର୍ବପ୍ରଥମ ଆଜିକାର ଯେଉଁ ପ୍ରି ଇନଭେଷ୍ଟର୍ସ କନଫରେନ୍ସଟା, ଯେଉଁଟା ଉତ୍କର୍ଷ ଓଡ଼ିଶା ପୂର୍ବରୁ କରାଯାଇଛି, ଯଦି ଆପଣ ଦେଖିଥିବେ, ଏଇ କନକ୍ଲେଭରେ ଯେତେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ସେଥିରୁ ଆପଣ ଅନୁମାନ କରିପାରିବେ କି ଓଡ଼ିଶା ପ୍ରତି, Odisha is a favoured destination ବୋଲିକରି ସମସ୍ତେ ଆଜି ଫିଲ୍ କରୁଛନ୍ତି। ଏବଂ ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଆଲୋଚନା ଭିତରେ ବି ଚାଲିଛି, ଓଡ଼ିଶାର ଯେଉଁ ପଲିସି ଆଜି ତାରିଖରେ ଅଛି, it is probably one of the by far one of the best in the entire country. That is why Odisha is a favored destination as far as investment in the solar and renewable energy sector is concerned. ଆଉ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ତାଙ୍କ ସାଙ୍ଗରେ ଯେବେ ଆଲୋଚନା କରିବା, ଆଗାମୀ ଦିନରେ ଯେଉଁଟା ହେବାର ଅଛି, ତାର the run up to that ଏଇଟାକୁ ଅର୍ଗାନାଇଜ୍ କରାଯାଇଛି, ଆଇଫରେଷ୍ଟ ର ଇନଭଲଭମେଣ୍ଟକୁ ନେଇକରି। ଆଉ you will see when the Utkarsh Odisha is done and the MOUs are signed, how many people are wanting and interested to come and set up base in Odisha.
ଓଡ଼ିଶାରେ ସ୍କୋପ୍ କେତେ, ରୁଫଟପ୍ ହଉ ବା
ଦେଖନ୍ତୁ, ସବୁ ପ୍ରକାର, not only rooftop, floating ସୋଲାରର ବି ସ୍କୋପ୍ ଅଛି, ପିଏସ୍ପିର ସ୍କୋପ୍ ଅଛି। ଆପଣଙ୍କ ହାଇଡ୍ ପିଏସ୍ପିରେ ତ ସ୍କୋପ୍ ଅଛି କି ଆପଣ ଜେନେରେଟ୍ କରିବେ during the day time by letting the water down, and then at night you pump back the water into the upper reservoir. ତା ବାହାରେ ସୋଲାର, ଫ୍ଲୋଟିଂ ସୋଲାର, ଯେଉଁ ଆପଣଙ୍କ ରିଜର୍ଭୟର୍ସ ଅଛି କିମ୍ବା ଆପଣଙ୍କ ରିଭର୍ସ ଅଛି, ତା ଉପରେ you can set up floating solar panels and generate energy, plus wind energy B harness କରିକରି ପାୱାର ଜେନେରେସନ୍ କରିବା ପାଇଁ ପ୍ରସ୍ପେକ୍ଟ ଅଛି। ଏ ସବୁଟାକୁ ନେଇକରି ଆମେ ଆମ ଯେଉଁ ପଲିସି ଅଛି, ତାକୁ ଆଉ କେମିତି ଆମେ ଲୋକଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଆମେ ଯୋଜନା କରୁଛୁ।